ହାଏ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଆପଣମାନଙ୍କର ସ୍କୋର୍ କାର୍ଡ଼ ରିଲିଜ୍ ହୋଇସାରିଛି ଆଉ ଆପଣମାନେ ଜାଣିସାରିଛନ୍ତି ଯେ ଆପଣଙ୍କର ମାର୍କସ୍ କେତେ ରହୁଛି ବା ପରସେଣ୍ଟାଇଲ୍ ମାର୍କ କେତେ ରହୁଛି। ତ ଫ୍ରେଣ୍ଡସ୍, ଆପଣ ନିଜର ର୍ୟାଙ୍କ କେମିତି ଜାଣିବେ, ସେଇଟା ଏଇ ଭିଡ଼ିଓରେ ମୁଁ କହିବି। ଯେଉଁ ପିଲାମାନେ ଜାଣିସାରିଛନ୍ତି, ସେମାନେ ତ ଅଲରେଡ଼ି ନିଜ ନିଜର ର୍ୟାଙ୍କ ଜାଣିସାରିଥିବେ ଯେ କେତେ ଭିତରେ ରହିବ। ଆଉ ଯେଉଁ ପିଲାମାନେ ଜାଣିନାହାନ୍ତି ଯେ ଆମେ କେମିତି ନିଜେ ନିଜର ର୍ୟାଙ୍କ ଜାଣିବା, ତ ସେଇ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣ ଜାଣିବା ପାଇଁ ନିଜର ର୍ୟାଙ୍କ କେତେ ରହୁଛି, ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଆପଣଙ୍କ କ୍ୟାଟାଗୋରୀରେ କେତେ ଷ୍ଟୁଡେଣ୍ଟ ଆପ୍ଲାଏ କରିଥିଲେ CHT exam ପାଇଁ। ଓକେ, ଧରି ନିଅନ୍ତୁ SC ପିଲାମାନେ କେତେ ଆପ୍ଲାଏ କରିଥିଲେ, ST ପିଲାମାନେ କେତେ ଆପ୍ଲାଏ କରିଥିଲେ, ଦେନ୍ SEBC ପିଲାମାନେ କେତେ ଆପ୍ଲାଏ କରିଥିଲେ, UR ପିଲାମାନେ କେତେ ଆପ୍ଲାଏ କରିଥିଲେ। ଓକେ, ତ ଏଇ ହିସାବରେ ଆପଣଙ୍କୁ ନେବାକୁ ପଡ଼ିବ। ଧରି ନିଅନ୍ତୁ ଏଇଠି କ'ଣ 30,000 ପିଲା ଆପ୍ଲାଏ କରିଛନ୍ତି। ଓକେ, ସେମିତି ଏଇଠି 25,000 ପିଲା ଆପ୍ଲାଏ କରିଛନ୍ତି। ଦେନ୍ ଏଇଠି ସେମିତି 50,000 ପିଲା ଆପ୍ଲାଏ କରିଛନ୍ତି। ଏଇ ହିସାବରେ ଆପଣଙ୍କୁ ଗୋଟେ ନେବାକୁ ପଡ଼ିବ ବା ଡାଟା ଆପଣଙ୍କୁ ଜାଣିବାକୁ ପଡ଼ିବ, ତେବେ ଯାଇକି ଆପଣ ନିଜର ର୍ୟାଙ୍କ କାଲକୁଲେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଜାଣିନାହାନ୍ତି କେମିତି କାଲକୁଲେଟ୍ କରିବେ, ତ ଆପଣଙ୍କୁ ଏଇ ଫର୍ମୁଲା ପୁଟ୍ କରିବାକୁ ପଡ଼ିବ। ଏଇ ଫର୍ମୁଲା ଯେତେବେଳେ ଆପଣ ପୁଟ୍ କରିଦେବେ, ଆପଣଙ୍କର ର୍ୟାଙ୍କ ସେଇଠି ଆସିଯିବ। ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଖାଉଛି କେମିତି କରିବେ। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯଦି ଜଣେ SC ପିଲାମାନଙ୍କର ନେଇଯିବା, ଓକେ, ସେ ପାଇଛନ୍ତି 64 ମାର୍କ। ଓକେ, ଏହି ହିସାବରେ ଯଦି ଆମେ ଦେଖିବା, ଆମକୁ କ'ଣ କରିବାକୁ ପଡ଼ିବ? 100 ମାଇନସ୍, ଓକେ, ଏଇ ପରସେଣ୍ଟାଇଲ୍ରେ ନିଜର ମାର୍କ ରଖିଦେବେ 64, okay, by 100, okay, into କେତେ ଥିଲେ? 30,000 ଥିଲେ। ଓକେ, 30,000 ଥିଲେ। ଏଇଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ଲସ୍ ଏଇଠି ଆମେ 1 କରିଦେବା। ଓକେ, ଏଇ ଫର୍ମୁଲାରେ ଯଦି ଆମେ ପୁଟ୍ କରିବା, ଏଇଟାକୁ ସଲ୍ଭ କଲା ପରେ ଆପଣଙ୍କର ମାର୍କ ମାନେ ର୍ୟାଙ୍କ ଆସିଯିବ 13,801। ଏତିକି ର୍ୟାଙ୍କରେ ଆପଣଙ୍କର ର୍ୟାଙ୍କ ଆସିବ। ଏଇଟା ଫ୍ରେଣ୍ଡସ୍, ଏତିକି ଆସିଲେ ତ ସିଲେକ୍ସନ୍ ହେବ ନାହିଁ, ଆପଣ ଜାଣିଥାନ୍ତୁ, କାହିଁକିନା ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି ଆବାଉଟ୍ 11,000। ଓକେ, ତେଣୁକିନା ଏଇ ହିସାବରେ ଆପଣଙ୍କର ନିଜ ନିଜର ର୍ୟାଙ୍କ ନିଜେ ବାହାର କରନ୍ତୁ। ଆପଣଙ୍କର ର୍ୟାଙ୍କ କେତେ ରହୁଛି କମେଣ୍ଟସ୍ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଏଇ ଫର୍ମୁଲା ଆପଣ ଯଦି ପୁଟ୍ କରିଦେବେ, ନିହାତି ଆପଣ ଜାଣିପାରିବେ ନିଜର ର୍ୟାଙ୍କ କେତେ ରହୁଛି ଏଇ ପରସେଣ୍ଟାଇଲ୍ ମାର୍କରୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ କହୁଛି, ଏହି ହିସାବରେ ଆପଣ ନିଜ ନିଜର ର୍ୟାଙ୍କ ଜାଣିନାହାନ୍ତୁ ଯେ ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ। ଯଦି ନାହିଁ, ପୁଣି ଥରେ ଆପଣଙ୍କର CHT ଆସୁଛି, ଓକେ, ଭ୍ୟାକେନ୍ସି, ସେଇଥିପାଇଁ ଆପଣ ପ୍ରିପେୟାର ହୁଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା। ଆଉ ଯେଉଁ ପିଲାମାନେ ବି ନିଜ ନିଜର ର୍ୟାଙ୍କ ଜାଣିପାରୁନାହାନ୍ତି, ଏଇ ଫର୍ମୁଲା ପୁଟ୍ କରିକି ଆପଣ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣ ପାଇପାରିବେ ସବୁ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ। ତ friends, thank you, bye bye, take care.